ରେଣୁକା କିଚେନରୁ ସ୍ୱାଗତ କରୁଅଛି। ଏ ମୁଗ ଡାଲି ଅଛି, ତାକୁ ଭଜା ହେଇଛି, ଅଧ ତାଟିଆ ଅଛି। ଆମେ ଡାଲମା ତିଆରି କରିବା। ମସୁର ଡାଲି ଅଧ ତାଟିଆ ଦେବା, ହରଡ଼ ଡାଲି ଅଧ ତାଟିଆ ଦେବା। ଏ ତିନୋଟି ଡାଲି ମିଶେଇକି ଆମେ ଆଜି ଡାଲମା ତିଆରି କରିବା। ବର୍ତ୍ତମାନ ଆମେ ଡାଲମା ବସେଇବା। ଡାଲି ଆମେ ଧୋଇକି ନେଇ ଆସିଛୁ। କଞ୍ଚା କଦଳୀ ଏଇଭଳି କାଟିଛୁ, ଫାଳେ କଞ୍ଚା କଦଳୀ କାଟିଛୁ, ତାକୁ ଏଇଥିରେ ଏଇଭଳି ପକାଇବା। ଆଉ ବିନ୍ ଗାଜର ମଧ୍ୟ ତାକୁ ମଧ୍ୟ କାଟିଛୁ। ଆପଣମାନେ ସାରୁ, ଆପଣମାନେ ଯାହା କିଛି ପରିବା ଦେଇପାରିବେ। ଡାଲମାରେ ସବୁ ପ୍ରକାର ପରିବା ପଡ଼ିପାରେ। ବାଇଗଣ ପକାଇବା, କଖାରୁ ପକାଇବା। ଏସବୁ ପରିବା ଧୁଆ ହେଇଯାଇଛି। ଆଳୁ ପକାଇବା, ବଡ଼ ଆଳୁ, ମାଟି ଆଳୁ ସବୁ ପକାଇ ପାରିବେ। ବିନ୍, ଝୁଡ଼ୁଙ୍ଗ ଫୁଡ଼ୁଙ୍ଗ ସବୁ ପକାଇବେ, କାଙ୍କଡ଼, ପୋଟଳ ସବୁ ପକାଇ ପାରିବେ ଡାଲମାରେ। ଟମାଟୋ ଗୋଟେ କାଟିଛୁ, ତାକୁ ମଧ୍ୟ ପକାଇବା। ତେଜପତ୍ର 2ଟା ଦେବା। ଗୋଟେ ବଡ଼ ଖଣ୍ଡ ଅଦା, ତାକୁ ଆମେ ଧୋଇକି କରିଦେଇଛୁ, ତାକୁ ମଧ୍ୟ ପକାଇବା। ପାଣି ଅଳ୍ପ ଦେବା, କାହିଁକିନା ଆମର ବେଶୀ ପାଣି ଡାଲମା କେହି ଖାଆନ୍ତିନି। ଆପଣଙ୍କୁ ଯେତିକି ପାଣି ଦରକାର ହେବ, ଆପଣ ସେଇ ଅନୁସାରେ ପକାଇ ପାରିବେ। ହଳଦୀ ଗୋଟେ ଚାମଚ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାକୁ ଆମେ ପ୍ରେସରରେ ଗୋଟେ ସୁପ୍ ମାରିବା। ଲଗେଇ ଦେଇଛୁ। ବର୍ତ୍ତମାନ ଏ ପ୍ରେସର କୁକରଟାକୁ ଏ ଗ୍ୟାସ୍ ଉପରେ ବସେଇବା ଆଉ ଗୋଟେ ସୁଠି ମାରିଲେ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ମସଲା ତିଆରି କରିବାକୁ ଆମେ ଗୋଟେ ଚାମଚ ଜିରା ନେବା। ଛୋଟ ଚାମଚରେ ଚାମଚ ନେବେ। ଧନିଆ ମଧ୍ୟ ଗୋଟେ ଚାମଚ ଦେବା। ଏ ଲବଙ୍ଗ 4-5ଟା ତାକୁ ଦେବା। 3ଟି ଶୁଖିଲା ମରିଚ ଦେବା। ଫାଳେ ତେଜପତ୍ର ଦେବା। ବଡ଼ ଅଳେଇଚ ଗୋଟେ ଦେବା। ଡାଲଚିନି 2-3 ଖଣ୍ଡ ଦେବା। ପାନମଧୁରୀ ହାଫ୍ ଚାମଚ ଦେବା। ଅଳ୍ପ ଟିକେ ମେଥି ଦେବା। ଗୋଲମରିଚ 8-10ଟା ଦେବା। ଆକୁ ଆମେ ଭଲ ଭାବରେ ଭାଜିବା। ଆକୁ ଭଲ ଭାବରେ ଭାଜିବା, ପଛରେ ଶୁଖିଲା ଲଙ୍କାକୁ ଭାଜିବା। ଲଗେଇକି କଡ଼େଇ ଆମେ ବସେଇ ଦେଇଛୁ। କଡ଼େଇଟି ତାତିଗଲା ପରେ ଆମେ ମସଲା ପକେଇକି ଭାଜିବା। କଡ଼େଇଟି ତାତିଗଲା, ଆମେ ମସଲା ଟିକେ ପକେଇବା। ଏ ମସଲାଟିକୁ ଆମେ ଭାଜିବା। ଡାଲମାରେ ଏଇଭଳି ଜିରା ଲଙ୍କା ସବୁ ଗୁଣ୍ଡ, ଆପଣମାନେ ଜିରା ଲଙ୍କା ଗୁଣ୍ଡ ଦେଉଥିବେ, ଏଇଭଳି ଗୁଣ୍ଡ ଦେଲେ ତା'ର ଟେଷ୍ଟ ଆହୁରି ବଢ଼ିଆ ଆସିବ। ଆପଣମାନେ ଡବାରେ ରଖିଦେଇଥିବେ ବି, ଯେମିତି ଆମେ ଜିରା ଲଙ୍କା ଗୁଣ୍ଡ ରଖୁଛୁ ସେମିତି ଆକୁ ବି ରଖିଦେଇଥିଲେ ବି ଏ ରହିପାରିବ, ଆପଣ ଡାଲମାରେ ପକାଇ ପାରିବେ। ସଇଲା ଭଳିଆ ଆମେ ମସଲାଟିକୁ ଭାଜିବା। ବର୍ତ୍ତମାନ ଏ ଭଜା ହେଇଯାଇଛି, ଆମେ ୟାକୁ କାଢ଼ିଦେବା। ଶୁଖିଲା ଲଙ୍କାକୁ ଭାଜିବା। ବର୍ତ୍ତମାନ ଆମେ ଗୋଟେ ପ୍ଲେଟ୍ରେ ୟାକୁ କାଢ଼ିଦେବା।
3ଟି ଶୁଖିଲା ଲଙ୍କା ଏଥିରେ ପକାଇ ଦେଇଛୁ, ତାକୁ ମଧ୍ୟ ଭାଜିବା। ଦେଖନ୍ତୁ, ଶୁଖିଲା ଲଙ୍କାଟା ଏଇଭଳି ଭାଜିକିନା ଆମେ ବାହାର କରିଦେବା। ଗ୍ରାଇଣ୍ଡର ପଟ୍ରେ ଏ ଭଜା ହେଇଥିବା ମସଲାଟିକୁ ପକାଇବା। ତାକୁ ଆମେ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରିବା। ଏବେ ଶୁଖିଲା ଗ୍ରାଇଣ୍ଡିଙ୍ଗ କରିବେ, ଯେମିତି ଜିରା ଲଙ୍କା ଗୁଣ୍ଡ କରାଯାଏ ସେମିତି ତାକୁ ଗୁଣ୍ଡ କରାଯିବ। ଦେଖନ୍ତୁ, ଏ ମସଲାଟିକୁ ଆମେ ଏଇଭଳି ଗୁଣ୍ଡ କରିଦେଇଛୁ, ତାକୁ ଆମେ ଡାଲମାରେ ପକାଇବା। ଗୋଟେ ସୁଠି ମାରିଗଲା। ଆମେ ବର୍ତ୍ତମାନ ଗ୍ୟାସଟିକୁ ବନ୍ଦ କରିବା। ଟିକେ ସମୟ ପରେ ଆମେ ଗ୍ୟାସଟିକୁ ବାହାର କରିକି ଡାଲମାଟାକୁ ଦେଖିବା। ବର୍ତ୍ତମାନ ଆମେ ଡାଲମାଟିକୁ ଦେଖିଦେବା। ଦେଖନ୍ତୁ, କେତେ ସୁନ୍ଦର ସବୁ ସିଝି ଯାଇଛି। ଡାଲି ମଧ୍ୟ ସିଝି ଯାଇଛି, ପରିବା ପତ୍ର ମଧ୍ୟ ସବୁ ସିଝି ଯାଇଛି। ବର୍ତ୍ତମାନ ଆମେ ଆକୁ ଛୁଙ୍କ ଦେବା। ବର୍ତ୍ତମାନ ଗ୍ୟାସଟିକୁ ଲଗେଇବା, କଡ଼େଇଟି ବସେଇବା। ଆମେ ଆକୁ ଡାଲମାଟିକୁ ଛୁଙ୍କ ଦେବା। ଆପଣ ଘିଅ ପକେଇକି ବି କରିପାରନ୍ତି କି ତେଲ ପକେଇକି କରିପାରନ୍ତି। ମୁଁ ତେଲ ପକେଇକି କରିବି। ଏଠି ତାତି ଯାଇଛି, 2 ଚାମଚ ତେଲ ପକେଇବା। ବର୍ତ୍ତମାନ ଆମେ ଫୁଟଣ ପକେଇବା। ଆପଣମାନେ ଜିରା ବି ଫୁଟେଇ ପାରନ୍ତି କି ଫୁଟଣ ବି ଫୁଟେଇ ପାରନ୍ତି, ଏଟା ଆପଣଙ୍କର ଇଚ୍ଛା। ତେଜପତ୍ର 2 ଖଣ୍ଡ ପକେଇବା। ପିଆଜ ଗୋଟେ କଟା ହେଇଛି, ତାକୁ ମଧ୍ୟ ଏଭଳି ପକେଇବା। 3ଟି ଶୁଖିଲା ଲଙ୍କା ପକେଇବା। ଆପଣମାନଙ୍କୁ ରାଗ ଯେଉଁ ଅନୁସାରେ ଆପଣଙ୍କର ଦରକାର ହେବ, ଆପଣମାନେ ସେଇ ଅନୁସାରେ ରାଗ ପକେଇ ପାରିବେ। ଆପଣ ପିଆଜ ବି ନ ପକେଇକି ବଘାରି ପାରିବେ, ଖାଲି ଜିରା, ତେଜପତ୍ର, ଶୁଖିଲା ଲଙ୍କା ଦେଇକିନା ବି ଆପଣ ବଘାରି ପାରିବେ। ବର୍ତ୍ତମାନ ଦେଖନ୍ତୁ, ପିଆଜଟି କିପରି ବ୍ରାଉନ୍ ବ୍ରାଉନ୍ ଭଳି ହେଇଗଲା। ବର୍ତ୍ତମାନ ଆମେ ଡାଲମାଟିକୁ ପକେଇବା। ଦେବା ଆଉ ଟିକେ ପାଣି ଆମେ ଦେବା। ପ୍ରେସର କୁକରରେ ଲାଗିଛି ଡାଲି। ଯେଉଁ ଜିରା ଲଙ୍କା ଏସବୁ ମସଲା ଆମେ ଗୁଣ୍ଡ କରିଥିଲୁ, ପାନମଧୁରୀ, ବଡ଼ ଅଳେଇଚ ସବୁ ଯେଉଁ ଗୁଣ୍ଡ କରିଥିଲୁ, ବର୍ତ୍ତମାନ ଆମେ ଆ ଉପରେ ଦେବା। ଫୁଟିଗଲା ପରେ ଆମେ ଡାଲମାଟିକୁ କାଢ଼ିବା। ଅଧା ଦେବା, ପୁରା ଦେବାନି। ଏ ମସଲା ବି ଆପଣମାନେ ରଖିପାରିବେ ବି। ବର୍ତ୍ତମାନ ଡାଲମାଟିକୁ ଆମେ ଢାଙ୍କି ଦେବା, ଟିକେ ଫୁଟିଗଲେ ଆମେ କାଢ଼ିବା। ଡାଲମାଟିକୁ ଦେଖିବା। ଦେଖନ୍ତୁ, ଡାଲମାଟି କେତେ ସୁନ୍ଦର ଭାବରେ ଫୁଟିଗଲାଣି। ବର୍ତ୍ତମାନ ଆମେ ଗ୍ୟାସଟିକୁ ବନ୍ଦ କରିଦେବା। ଏ ଡାଲମାକୁ ଗୋଟେ ପାତ୍ରରେ କାଢ଼ିବା। ହେଲା, ଆମେ ଉପରେ ଟିକେ ନାକୁ ଧନିଆ ପତ୍ର ପକାଇବା। ଆପଣମାନେ ଏ ପ୍ରଣାଳୀ ଦେଖିଲେ, ଆପଣମାନେ ଆକୁ ତିଆରି କରିକି ଖାଇବେ। ଧନ୍ୟବାଦ, ନମସ୍କାର, ପ୍ରେଜ୍ ଦ ଲର୍ଡ଼।